ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା, ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା ଏବଂ ମହମ୍ମଦ ସାମି। ଦକ୍ଷିଣ ଆଫ୍ରିକା ଟି-20 ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ହେଲେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ ଜନିତ ସମସ୍ୟା କାରଣରୁ ଷ୍ଟାର ଖେଳାଳି ଦୀପକ ହୁଡା ଏବଂ ମହମ୍ମଦ ସାମି ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ଭାରତ ଦକ୍ଷିଣ ଆଫ୍ରିକା ବିରୋଧରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଖେଳିବ। 28 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ ପାଇଁ ଟିମ୍ ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛି। ରୋହିତ ଶର୍ମାଙ୍କ ସହିତ କେଏଲ ରାହୁଲ ଓପନିଂ କରିବେ। ଦୀର୍ଘ ଦିନରୁ ବିରାଟ କୋହଲି 3 ନମ୍ବର ସ୍ଥାନରେ ବ୍ୟାଟିଂ କରୁଛନ୍ତି। ତେଣୁ ବିରାଟ କୋହଲିଙ୍କୁ 3 ନମ୍ବର ସ୍ଥାନରେ ବ୍ୟାଟିଂ ମିଳିବ। ବିରାଟଙ୍କ ସହିତ 4 ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବେ। ଦୁହିଁଙ୍କ ଯୋଡ଼ି ପିଚରେ ଭଲ କମାଲ ମଧ୍ୟ କରୁଛନ୍ତି। ସେହିପରି ଦିନେଶ କାର୍ତ୍ତିକ ଟିମ୍ ପାଇଁ ଫିନିସର ଭୂମିକା ନିର୍ବାହ ମଧ୍ୟ କରିବେ। ଟିମ୍ରେ ଅଲରାଉଣ୍ଡର ଆବଶ୍ୟକ ରହିଛି। ତେଣୁ ରୋହିତ ଶର୍ମା ଅକ୍ଷର ପଟେଲ ଏବଂ ଶାହବାଜ ଅହମ୍ମଦଙ୍କୁ ଅଲରାଉଣ୍ଡର ଭାବେ ଟିମ୍ରେ ଜାଗା ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଅକ୍ଷର ପଟେଲ ଭଲ ବୋଲିଂ ମଧ୍ୟ କରିଥିଲେ। ଅକ୍ଷର ପଟେଲ ଏହି ସିରିଜରେ 8ଟି ୱିକେଟ୍ ମଧ୍ୟ ନେଇଥିଲେ। ଦୀପକ ହୁଡାଙ୍କ ସ୍ଥାନରେ ଶ୍ରେୟସ ଆୟର ଏବଂ ମହମ୍ମଦ ସାମିଙ୍କ ବଦଳରେ ଉମେଶ ଯାଦବଙ୍କୁ ଦଳରେ ସାମିଲ କରାଯାଇଛି। ବୋଲିଂ ବିଭାଗରେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ଦୀପକ ଚହର ମଧ୍ୟ ରହିଛନ୍ତି।